ବାହାରେ ଖରା ତାତି, ଅସହ୍ୟ ଗୁଳୁଗୁଳି, ଘରେ ବିଜୁଳି ଗୁଲ। ଖରା କଷ୍ଟକୁ ବଳିଯାଉଛି ଘନ ଘନ ପାୱାର କଟ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଅଘୋଷିତ ବିଦ୍ୟୁତ କାଟ। କିଛି ସ୍ଥାନରେ ଘଣ୍ଟା ଘଣ୍ଟା ଧରି ଲାଇନ୍ ରହୁନଥିବା ଅଭିଯୋଗ ହୋଇଛି। ରାତିରେ ପାୱାର କଟ୍ ବେଶୀ କଲବଲ ହେଉଛନ୍ତି ଲୋକେ, ଶାନ୍ତିରେ ଟିକିଏ ଶୋଇପାରୁନାହାନ୍ତି। ଦିନରେ ଖରା ତରାରେ କାମ ସାରି ରାତିରେ ଶୋଇବା ବେଳକୁ କଟିଯାଉଛି ବିଜୁଳି। ବର୍ଷା ପବନ ହେଲେ କଥା ସରିଲା। ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସହର ଓ ଗ୍ରାମାଞ୍ଚଳରେ ଏମିତି ସ୍ଥିତି। ପାୱାର କଟ୍କୁ ନେଇ ତେଜୁଛି ଜନ ଅସନ୍ତୋଷ।
ବର୍ତ୍ତମାନ ଯେଉଁ ବିଦ୍ୟୁତ ସରବରାହ ଦେଉଛନ୍ତି, ଇଏ ଦିନକୁ 4 ଘଣ୍ଟା, ରାତିରେ 4 ଘଣ୍ଟା ଲାଇନ୍ କାଟୁଛନ୍ତି। ଅସହ୍ୟ ଗୁଳୁଗୁଳି, ଅସହ୍ୟ ଗୁଳୁଗୁଳି କି ତାତି, ଯେଉଁ ଝାଞ୍ଜି ଖରା, ଲୋକ ଅସ୍ତବ୍ୟସ୍ତ, ଛୋଟ ଛୁଆ ତାଙ୍କଠେ ପୁରା ଫୋଟକା ହେଇଗଲାଣି।
ଦିନକୁ 10 ଥରରୁ 15 ଥର ପାୱାର କଟ୍ ହେଉଛି। ଆମେ ତାର ଯେଉଁ ଟୋଲ୍ ଫ୍ରି ନମ୍ବର ଅଛି, ସେ ମାଧ୍ୟମରେ ଆମେ ଯଦି ଆମେ କମ୍ପ୍ଲେନ୍ କରିବୁ, ତାହେଲେ ସେମାନେ କହୁଛନ୍ତି ଆମର ବ୍ରେକ୍ଡାଉନ୍ ଅଛି, କାମ ଚାଲିଛି। ଆଜ୍ଞା, ଦିନକୁ 5 ଥର 10 ଥର କାଟିଲା ପରେ କି କାମ ଆଜ୍ଞା? ଯଦି
ଦେଖୁଛନ୍ତି ସୁନସାନ ପୁରା ଗାଁ, ଗାଁ ଗହଳିଆ କଥା ହେଲେ ମଧ୍ୟ ଗାଁରେ ଗୋଟେ ଲୋକ ଦେଖିବା ପାଇଁ ରୋଡ଼ରେ ପାଇବେନି, ଏତେ ଗରମ। ଗରମ ମଧ୍ୟ କରେଣ୍ଟ ବାରମ୍ବାର କଟାଯାଉଛି। ଆମେ କମ୍ପ୍ଲେନ୍ କଲା ପରେ ମଧ୍ୟ କାମର ଆଳସା ଦେଖେଇକିରି ସବୁକିଛି କାମ ଚାଲିଛି।
ରାଜ୍ୟରେ ଏବେ ବିଜୁଳି ବିତରଣ ଦାୟିତ୍ୱ ନେଇଛି ଟାଟା ପାୱାର। 1990 ଦଶକରୁ ବିଦ୍ୟୁତ ବିତରଣର ଘରୋଇକରଣ ହୋଇଛି। 1995ରୁ 2000 ମସିହା ଭିତରେ ଘରୋଇକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସରକାର ବିଦ୍ୟୁତ ବିତରଣ ନ କରି ଘରୋଇ ସଂସ୍ଥାକୁ ଦେଇଥିଲେ। ପୂର୍ବରୁ ରାଜ୍ୟରେ ବିଦ୍ୟୁତ ବିତରଣ ଦାୟିତ୍ୱ ନେଇଥିଲା ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଏନର୍ଜି। ଏବେ TPCODL ନେଇଛି। କେବଳ ଓଡ଼ିଶା ନୁହେଁ, ଦେଶର ବହୁ ରାଜ୍ୟରେ ବିଦ୍ୟୁତ ବିତରଣର ଘରୋଇକରଣ ହୋଇଛି। ଏବେ ପ୍ରଶ୍ନ ଉଠୁଛି, ଘନ ଘନ ବିଦ୍ୟୁତ କାଟ ଘରୋଇ କମ୍ପାନୀର ରକ୍ଷଣାବେକ୍ଷଣ ଅଭାବରୁ ହେଉଛି କି? ଭିତ୍ତିଭୂମି ସୁଦୃଢ଼ କରୁନାହାନ୍ତି କି ଡିସ୍କମ୍ କମ୍ପାନୀ, ଯେଉଁଥିପାଇଁ ପାୱାର କଟ୍ ସମସ୍ୟା ହେଉଛି? ଶକ୍ତି ମନ୍ତ୍ରୀ କହିଛନ୍ତି, ରାଜ୍ୟରେ ପାୱାର ସର୍ଟେଜ୍ ନାହିଁ, ପାୱାର କଟ୍ କେଉଁଠି ହେଉନାହିଁ। କାଳବୈଶାଖୀ ଦ୍ୱାରା ଅନେକ ସ୍ଥାନରେ ଖୁଣ୍ଟ ପଡ଼ିଯାଉଛି, ଏହାକୁ ସଜାଡ଼ିବା ସମୟ ସାପେକ୍ଷ। ଭିତ୍ତିଭୂମି ଅସୁବିଧା ପାଇଁ ସମସ୍ୟା ହେଉଛି।
ପାୱାର କଟ୍ କେଉଁଠି ହେଉନି। ପୁନର୍ବାର ମୁଁ ବାରମ୍ବାର ଗଣମାଧ୍ୟମ କହିବି, ପାୱାର କଟ୍ ଶବ୍ଦ ବ୍ୟବହାର କରନ୍ତୁ ନାହିଁ ଆଜ୍ଞା। ପବନ ହେଲେ ଆମେ କାଟିବୁ ବାଧ୍ୟ। ତା କାରଣ ହେଉଛି କି ଆପଣଙ୍କର କାଳବୈଶାଖୀ ଯେଉଁଭଳି ଭାବରେ ଗତକାଲି ହେଇଛି, ଅନେକ ଜାଗାରେ ଅନେକ ପଞ୍ଚାୟତ ଖୁଣ୍ଟ ଉପୁଡ଼ି ଯାଇଛି। ଖୁଣ୍ଟ ଲଗେଇକି ତାର ଲଗେଇବା ପାଇଁ ସମୟ ସାପେକ୍ଷ ଜିନିଷ। କ୍ୟାପାସିଟି ବାହାରେ ଯେତେବେଳେ ଲୋଡ଼୍ ହେଉଛି, ତାହେଲେ ତାର ପଡ଼ିଯାଉଛି ବା ଆପଣଙ୍କର ଟ୍ରାନ୍ସଫର୍ମର ପଡ଼ିଯାଉଛି। ତେଣୁ ସେଇଟା ରାଜ୍ୟ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ଏଇଟା ହେଉଛି ଭିତ୍ତିଭୂମିର ଅସୁବିଧା ପାଇଁ ଆପଣ ଯେଉଁଠି ବି ପାୱାର କଟୁଛି ବା 2 ଘଣ୍ଟା 3 ଘଣ୍ଟା ପାୱାର ରିପେୟାର ପାଇଁ, ଏଇଟା ଭିତ୍ତିଭୂମିର ଅଭାବ ପାଇଁ ହେଉଛି।
ବିଜୁଳି ସମସ୍ୟା ନେଇ ମୁଖ୍ୟ ସଚିବ ପ୍ରଦୀପ ଜେନା ଆସନ୍ତା ସୋମବାର ଦିନ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଲୋକସେବା ଭବନରେ ହେବାକୁ ଥିବା ଏହି ବୈଠକରେ ରାଜ୍ୟର ବିଦ୍ୟୁତ ବିତରଣ କମ୍ପାନୀର ସିଇଓ, ଶକ୍ତି ବିଭାଗର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିବେ। ବାରମ୍ବାର ବିଜୁଳି କାଟ ଜନିତ ସମସ୍ୟାର ସମାଧାନ ନେଇ ହେବ ସମୀକ୍ଷା। ଏହାସହ ବାତ୍ୟା ଓ କାଳବୈଶାଖୀ ନେଇ ମଧ୍ୟ ଆଲୋଚନା ହେବ। ଆଠଗଡ଼ରୁ ବିଶ୍ୱଜିତ ରାଉତ, ଦିଗପହଣ୍ଡିରୁ ରବୀନ୍ଦ୍ର ଡାକୁଆ, ଅନୁଗୁଳରୁ ମାନସ ମିଶ୍ର ଓ ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।